All of you. ତ ବର୍ତ୍ତମାନ ସକାଳ ଆସିକି 6ଟା ବାଜିଲାଣି। ଆଉ ମା ଝିଅ ଉଠିକି ପୁରା ରେଡ଼ି। ସେ ତାର କମ୍ପ୍ୟୁଟର କ୍ଲାସ୍କୁ ଯିବ। ମୁଁ ଏବେ ଯିବି, ରେଡ଼ି ହେବି। ରେଡ଼ି ହେଇକି ବାହାରିବୁ ଆମେ ଟିକେ। ସେଠି ଗୋଟେ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ, ସେଠି ବାହାରିବୁ। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଯାଉଛି। ଏଇଠି ପାଖରେ ଆମର ପ୍ରୋଗ୍ରାମ୍ ହେଉଛି। ଆଉ ଇଏ ଚଣ୍ଡୀ ରହିଲା ରୁମ୍ରେ, ମୁଁ ଚାଲିଲି। ଆସିଲେ କ'ଣ ଖାଇବୁ ଆଉ ଜଲ୍ଦି ପଳେଇ ଆସିବି। ଛାଡ଼େ ମୋତେ, କୁଣ୍ଡେଇକି ଧନା, ଏମିତି ଗୀତି ଗୀତା ଲାଗୁଛି।
ମିଲନ କୁମାର ଭୋଇ, କଳାହାଣ୍ଡି। ଯାଆନ୍ତୁ ମ୍ୟାଡ଼ାମ।
ସାର୍ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, ବହୁତ ବଢ଼ିଆ ଲାଗିଲା।
ଭିଡ଼ିଓ କରୁଛି ମା। ଏଇଟା ପେନ୍ ଏବେ ପେନ୍ ଅଛି, ଏଇଟା ପେନ୍ ଅଛି, ଝୁମ୍ ଝୁମ୍ ମାରୁଛି। ମୁଁ ଜଷ୍ଟ ଖାଲି ମେମୋରାଣ୍ଡମ୍ ଦେଇକି ଆଉ 10-15 ମିନିଟ୍ ରହିଥାନ୍ତି, ମୁଁ ପଳେଇ ଆସିବି। ଆ ପରେ
ବାପାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଗୋଡ଼ ଟିକେ ଉଠେଇକି, ଗୋଡ଼ ଉଠୁଛି ନାହିଁ ସିଙ୍ଗଲ ସେଇଟା ପାୱାର ନାହିଁ ଟୋଟାଲି। ଉଠି ହେଉଛି ନା ଉଠି ହେଉନି? ଟାଇମ୍ ହେଲାଣି, ନହେଲେ ମୁଁ ଏତିକି ଉଠୁଛି। ଏତିକି ଉଠିଲା ପରେ ଥରୁଛି। ଏଇଠି ଏଇଟା ଥରୁଛି ଉଠିଲା ପରେ।
ଫ୍ରେଣ୍ଡସ୍, ଆମର ସେଇଠି କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲା। ଏବେ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, ଖିଆପିଆ ହେବ। ଝିଅ ତ ଆସିନି, ଆରମ୍ଭରୁ କହିଛି, ଆଉ ଝିଅ ଆସିପାରିଲାନି, ଆଉ କ'ଣ କରିବା? ସେ କହିଲା ମୁଁ ରେଷ୍ଟ ନେବି, ଯିବିନି। ଆମର ପ୍ରୋଗ୍ରାମ୍ ଶେଷ ହେଲା। ଅପା ତାଙ୍କର ଅଲରେଡ଼ି ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଏବେ ବାହାରିବୁ ଯିବା ପାଇଁ, ଚାଲିଲୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରୋଗ୍ରାମ୍ ସାରିକି ମୁଁ ପଳେଇ ଆସିଲି। ଆଉ ଆସିକି ଅଲରେଡ଼ି ମୋର ସୁଜି ଜନ୍ତା ସରିଲାଣି। ସେଇଟା ବି ଯିବା ପାଇଁ ଗୋଟେ ଜାଗାକୁ ହେଲା, ଯିବି ଆଉ ସେଇଟା ସରପ୍ରାଇଜ୍, ଦେଖିବେ ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଗଲୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ ଦେଖିବେ ଆଉ। ତ ମୁଁ ଆସିକି ଅଲରେଡ଼ି ଭାଉଜଙ୍କ ପାଖରେ ପହଞ୍ଚିଗଲି। ମାନେ ଆକ୍ଚୁଆଲି ପାଉନଥିଲୁ। ଭାଇକୁ କହିଲି, ମୁଁ କହିଲି ଭାଇ ଆଉ ହେଉଛି ଘରକୁ ବାହାରୁଛି, ଯିବି ଆଉ। ନା ହଉ ଠିକ୍ ଅଛି। ମୁଁ କହିଲି ତମ ପାଖକୁ ନୁହଁ, ଭାଉଜ ପାଖକୁ।
କଲେ କହିଲେ ଆଉ ଆସୁଛନ୍ତି।
ସ୍କାନର କାଇଁ?
ଯିଏ ବି ବସିବ, ସତ କଥା ଆଗ।
କଥା ପାଇଁ ବେଜିତି କରିବି ବୋଲି ଲାଜ କରୁଥିଲା, ଆସୁନଥିଲା। କି ନିଦ କୁହନି କୁହନି, ଏତେ କି ନିଦ, ଏମିତି ନିଦ ହେଲେ ହବ କବାଟ ଦେଇ ଦେଇକି?
ଯେତେବେଳେ ଜମାଟୋରେ ଯାଉଥିଲେ ସେମିତି ଥରେ ହେଇଥିଲା ହେଲା। ମୁଁ ତ ଥରେ ବାଲିଯାତ୍ରାରେ ତାଙ୍କୁ କବାଟ ମାରିଛି, ଆଉ ଥରେ ସେ ଜମାଟୋରେ ଯାଇଥିଲେ, ମୁଁ ମୋର ଶୋଇଥିଲି। ସେ କଣ କଲେ, ସେଇ ପଡ଼ିଶା ଘରକୁ ଫୋନ କଲେ, ଏମିତି ଉପରେ ଚଢିକି ଆସିଲେ, ଏଇଠୁ କବାଟ ଖୋଲିଲେ, ଆସିଲେ। ଆମର ଏଇଠି ଯୋଉ ଫାଙ୍କାଟା ରହୁଛି, ଏମିତି ଆଙ୍ଗୁଠି ଗଳେଇକି ଖୋଲି ହଉଛି।
ଓହୋ।
ତାମାନେ ମତେ ପୁରା ଦେଖେ ଚୁମୁକି ଶୁଣି
ହଁ, ସେ ଜାଣିକି ବା କହୁଛି।
ତମ ଭାଇ।
ଏଇଠି ଭଡା କିଛି ଦିନ ପାଇଁ।
ଭାଉଜ ପୁରା ରେଡି କରିସାରିଲେଣି ଚା ପିଇବା ପାଇଁ।
ଆସ, ଆସ, ବସ, ଚାଲ।
ଧନ, ଟିକେ ହାଇ କରିଦେଲ।
ଚାଲ, ମୋ ଘରକୁ ଆସି ମୁଁ ଚର୍ଚ୍ଚା କରିବି, ଭାଇ ଘରକୁ।
ହାଇ କରିଦିଅ।
ହାଇ ଟିକେ କରିଦେ, ହାଇ।
ଭାଇ କଣ ପିଇକି?
ଚର୍ଚ୍ଚା କରିବାକୁ କଣ ମନା କି?
ଭାଇ କଣ ପିଇକି?
ହଁ, ଭାଇ ପିଅନ୍ତିନି କି?
କାଇଁ ନା ତ।
ତମେ ମୋ ଆଗରେ ଫଟୋ ଲଗେଇ ଦେଖେଇବ, ଭାଇ କଣ କହ?
ଭାଇ ଭାଇ ପିଇ ବୋଲି କି ପ୍ରମାଣ ଅଛି?
ମା, ଟିକେ ହାଇ କରିଦେଲୁ। ଟିକେ ହାଇ କରିଦେ।
ସେଇଟା ତ ହେଲା କଥା।
ହଁ।
ତମେ ମୋ ମାମୁଁ
ତମେ ଜାଣ କୁଆ କି ଆମର ଏଠି।
ଆସ, କିଏ ଖାଇବ?
ବସୁଯିବ।
ଚା ପିଇବ?
ଏଇଠି ଆମ ପାଖରେ ବସିବ।
ମୁଁ ବସିଛି। ଆମେ ଆସିକି ଏଇଠି ପୁରା ମଜାମସ୍ତି କଲୁ। ଭାଇ ମୋର ଏଇନା ଆସୁଛନ୍ତି।
ହଁ, ତାପରେ ଆଳୁ, ପିଆଜ, ରସୁଣ, ଆଉ କଣ? ପିଆଜ।
ଭାଇ।
ଆଉ ଟମାଟୋ ତାହେଲେ ପଚିଯିବ।
ସେ ସେଇଥିପାଇଁ ଆସୁନଥିଲା।
ତାପରେ ଯୋଉ ଆଳୁ ଯୋଉ କଣ କହୁଥିଲେ, ଆମର ଆଉ ଯୋଉ ପଡ଼ିଥିବ ଡାଲି, ତେଲ ଫେଲ ସେଗୁଡ଼ା।
ସେଇଥିପାଇଁ ଆସୁନଥିଲା। ଯେତେ କହିଲି ମୁଁ, ଅପା ତୁ ଆସେ, ମୋ ସହିତ ଟିକେ କଥା ହୋ, ଆସୁନଥିଲା। ବାପା ଆଇଲା ଯେମିତି ଦୌଡ଼ିକି ପଳେଇଲା। ମୁଁ ଖାସ୍ ତୋରି ପାଇଁ ଆସିଲି, ତୁ ଦେଖିଲା ମୋ କଥାକୁ ଆସିବୁନି। କ'ଣ ଲୋ? ନାଇଁ ନାଇଁ ନାଇଁ।
ସନ୍ତୋଷ, ନମସ୍କାର।
ଏଇନା ସବୁ ହବ, ବାବାଙ୍କ ପାଖରେ ସବୁ ହବ।
ନା ନା ନା, ସାଙ୍ଗ ସାଙ୍ଗ ଖାଉ।
ସନ୍ତୋଷ, ନମସ୍କାର।
ଖାଉ। କୋଉଠି ଥିଲୁ ଲୋ ଧନ?
ବଗେଜ। ହୁଁ, ତାପରେ ଝ।
ତୁ ମତେ କହିଲୁନୁ ତ, ମତେ କହିଲୁନୁ।
ନିଅ।
ଏ ମା।
ନିଅ ଓ।
ଏ ମା।
ନିଅ, ତାପରେ।
କ'ଣ ହେଲା, କ'ଣ ହେଲା? ଓହୋ, ପାଣି ଟିକେ ପିଇ ଧନ, ଟିକେ ପାଣି ଆଣିଲୁ ମାଇଁ ପାଖରୁ।
ନିଅ ପରେ ଠ ଠ।
ନେ, ପିଇକି ସିଆଡ଼େ ଦୂରକୁ ରଖିବୁ।
ମାନେ ବୁଝୁଛ ଆମର ଯୋଉଭଳିଆ ପିଲା, ଆମ ପିଲା ଭଳିଆ ଦେଖୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାଉଜ ତାଙ୍କର, ମୁଁ ସେପଟେ କଥା ହେଉଛି ଭାଇଙ୍କ ସହିତ, ଭାଉଜ ତାଙ୍କର ଏଇଟା କ'ଣ ମଟର ଆଳୁ ତରକାରୀ? ଭାଉଜ ତାଙ୍କର ମଟର ଆଳୁ ତରକାରୀ ବନେଇ ଏପଟେ ଚକୁଳି ପିଠା, ମାନେ ଚକୁଳି ତ ନୁହେଁ, ପୁରା ଦୋସା ବନଉଛନ୍ତି। ଭାଇ ଠିକ୍ କହିଥିଲେ ଆଉ ପତଳା ପତଳା ଲୋଭ ଲଗେଇ ଦେଇଥିଲେ। କ'ଣ କହିଲୁ? ଆମ ଭାଉଜ। ଭାଉଜ, ଟିକେ କ'ଣ କହୁନ, ଟିକେ କ'ଣ କୁହ। ଚକୁଳି ପିଠାଟା ଆମେ ଖାଇବା, ଚକୁଳି ପିଠାଟା ଆମେ ଖାଇବୁ ଆଉ ଦର୍ଶକମାନେ ଦେଖିକି କମେଣ୍ଟ ଦେବ ପିଠାଟା କେମିତିଆ ହେଇଛି।
ଗୋଲ ହେଇଛି କି ନାଇଁ ଭାଉଜ?
ହଁ, ପିଠାଟା କେତେ ଟେଷ୍ଟି ହେଇଛି ଆଉ ଗୋଲ ହେଇଛି କି ନାହିଁ।
ବର୍ତ୍ତମାନ ଚକୁଳି ପିଠା।
ଚକୁଳି ପିଠାକୁ ମଟର ତରକାରୀ ଆସିଗଲା।
ଆସିଗଲା।
ଭାଉଜର ହାତ ତିଆରି ଟେଷ୍ଟି ଚକୁଳି ପିଠା।
ଚକୁଳି ବି ଦେଖିବେ ପୁରା ପତଳା। ଏପଟେ ଏପଟେ ଅନେଇଲେ ସୋନୁ ବାପାକୁ ଦେଖିପାରୁଛି।
ଭାଇ ପୁରା ଭାଇ ପୁରା ବନେଇଦେଲେ, ଆଉ ମତେ କହିବାକୁ ପଡିବନି।
ଦେଖିକି କମେଣ୍ଟ କୁହନ୍ତୁ ଚକୁଳିରେ କେତେଟା କଣା।
କେତେଟା କଣା ବନ୍ଦ କଣା।
ଭାଉଜ, ଚକୁଳି କେଇଟା କଣା ବୋଲି ଏଇଟା।
ବସିଗଲାଣି। ତାର ଫେଭରାଇଟ୍ ଚକୁଳି ପିଠା। ସିଏ ଯେତେବେଳେ ଶୁଣିଲା ଚକୁଳି ପିଠାଟା ହବ, କହିଲା ନା ନ ଯାଇଛି ଭଲ ହେଇଛି। କହୁଛି ଆରେ ଆରେ, ଚକୁଳି ପିଠାଟା ଭଲ କରୁଛୁ ନାହିଁ। ତ ଖାଇଲୁ ପିଇଲୁ, ଏବେ ବାହାରିଲୁ। ମାମା, ବାପାକୁ ନେଇକି ଯାଉଛି। କ'ଣ କହୁଛୁ? କହୁନ ଟିକେ।
ମୁଁ ବି ଅନେଇଛି।
କ୍ୟାମେରାକୁ ଅନେଇଲେ କଣ ହବ?
ଭିଡିଓ।
କ୍ୟାମେରା ଟିକେ ହାଇ କରିଦେଲୁ।
ସାଙ୍ଗମାନଙ୍କ ପାଖକୁ ଛାଡ଼ିବେ। ହାଇ କରିଦେ ସାଙ୍ଗମାନେ।
ହାଇ କରିଦେ, ହାଇ କରିଦେ ଟିକେ।
ହାଇ।
ଆମ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। କହୁନୁ ଟିକେ।
କହିବେ।
ଟିକେ
କହୁନୁ।
ପୁରା ଖୁସି ଆଉ। ହଉ, ମୁଁ ବାପାକୁ ନେଇ ପଳଉଛି। ମୁଁ ବାପାକୁ ନେଇକି ଯିବି କହିଲା ବେଳକୁ ସେ କ୍ୟାମେରାକୁ ଏମିତି ଉଣ୍ଡିକି ଅନଉଛି।
ଏଠି କ୍ୟାମେରାରେ ବାପା ନାହାନ୍ତି, ବାପା କ୍ୟାମେରା ପଛପଟେ ଅଛନ୍ତି।
ଆରେ ହେଇ, କିଏ ଲେଖିଛି କିରେ? ଶକ୍ତିକାନ୍ତ କିଏ?